ସୁପ୍ରଭାତ ପିଲାମାନେ, ମୁଁ ପଦ ସାର୍ ଜଗତସିଂହପୁର ଜିଲ୍ଲାର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା। ଏହି ମର୍ମରେ ସର୍ବପ୍ରଥମେ ଆମେ ଦେଖିବା ଅମ୍ଳ ଓ କ୍ଷାରକ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହେଉଛି। ମୁଁ ଏଇଠି ସୋଡ଼ିୟମ ହାଇଡ୍ରକ୍ସାଇଡ୍ ନେଇଛି, ଯାହା ଏକ କ୍ଷାରକ। ଏଇ କ୍ଷାରକରୁ କିଛି ବୁନ୍ଦା ମୁଁ ଏଇ ପରୀକ୍ଷା ନଳୀରେ ନେଉଛି। ଏବେ ଆମେ ଯେମିତି ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, କ୍ଷାରକ ଫେନଫଥାଲିନ୍ ସୂଚକର ସଂସ୍ପର୍ଶରେ ଆସିଲେ ତାର ରଙ୍ଗରେ ପରିବର୍ତ୍ତନ ହୁଏ। ଏବେ ଦେଖ, ତାର ରଙ୍ଗ କେମିତି ଗୋଲାପୀ ରଙ୍ଗକୁ ପରିବର୍ତ୍ତନ ହେଇଯାଇଛି। ଏବେ ଏହି କ୍ଷାରକରେ ମୁଁ କିଛି ଅମ୍ଳ ମିଶେଇକି ଦେଖିବା ଏଥିରେ କ'ଣ ପରିବର୍ତ୍ତନ ହେଉଛି। ଏଇଠି ମୁଁ ନେଇଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ବର୍ତ୍ତମାନ ବୁନ୍ଦା ବୁନ୍ଦା କରି ହାଇଡ୍ରୋକ୍ଲୋରିକ୍ ଏସିଡ୍ ମୁଁ ଏଇ ଦ୍ରବଣରେ ମିଶାଉଛି। ପିଲାମାନେ, ତମେ ଟିକେ ଲକ୍ଷ୍ୟ ରଖ, ଯେଉଁ ଗୋଲାପୀ ରଙ୍ଗ ହେଇଛି ସେ ଗୋଲାପୀ ରଙ୍ଗରେ କିଛି ପରିବର୍ତ୍ତନ ହେଉଛି କି? ଧୀରେ ଧୀରେ ଦେଖ, ଗୋଲାପୀ ରଙ୍ଗର ତୀବ୍ରତା ହ୍ରାସ ହେବାରେ ଲାଗିଛି ଏବଂ କିଛି ସମୟ ପରେ ତାହା ରଙ୍ଗହୀନ ହେବାକୁ ଯାଉଛି। ଗୋଲାପୀ ରଙ୍ଗର ତୀବ୍ରତା ହ୍ରାସ ହେବାରେ ଲାଗିଛି। ଦେଖ ପିଲାମାନେ, ଏଇଥିରୁ ଆମେ କ'ଣ ସିଦ୍ଧାନ୍ତରେ ପହଞ୍ଚୁଛେ? ଯଦି ଅମ୍ଳ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରେ, ତେବେ ଅମ୍ଳ କ୍ଷାରକର ପ୍ରଭାବକୁ ଏବଂ କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହତ କରେ ଏବଂ ଧୀରେ ଧୀରେ ତାହା ନ୍ୟୁଟ୍ରାଲ ହେଇଯାଏ, ଯାହାକୁ ଆମେ କୁହେ ପ୍ରଶମନୀକରଣ ପ୍ରତିକ୍ରିୟା। ତେଣୁ ଅମ୍ଳ ଏବଂ କ୍ଷାରକ ପରସ୍ପରର ପ୍ରଭାବକୁ ନିଷ୍ଫଳ କରିବା ଫଳରେ ଏବେ ତମେ ଦେଖ, ଆଉ ସେ ଗୋଲାପୀ ରଙ୍ଗ ନାହିଁ। ଏଇ ପରୀକ୍ଷାରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଉଛେ, ଅମ୍ଳ କ୍ଷାରକର ପ୍ରଭାବକୁ ପ୍ରତିହତ କରୁଛି। ଯଦି ଏଇଥିରେ ମୁଁ ଆଉ ଏକ ବୁନ୍ଦା କ୍ଷାରକ ବା ସୋଡ଼ିୟମ ହାଇଡ୍ରକ୍ସାଇଡ୍ ମିଶାଇବି, ତାହେଲେ ଦେଖ ପିଲାମାନେ, ପୁନଶ୍ଚ ତାର ରଙ୍ଗ ଫେରି ଆସୁଛି। ଏପରି କାହିଁକି ହେଉଛି କହିପାରିବ କି? ଏହି ଦ୍ରବଣରେ କ୍ଷାରକର ପରିମାଣ ଅଧିକା ହେବାରୁ ତାହା ଫେନଫଥାଲିନ୍ ସଂସ୍ପର୍ଶରେ ଆସି ପୁଣି ଗୋଲାପୀ ରଙ୍ଗକୁ ପରିବର୍ତ୍ତନ ହେଉଛି। ତେଣୁ ଏହା ଏକ ପ୍ରଶମନୀକରଣ ପ୍ରତିକ୍ରିୟା। ଅମ୍ଳ ଏବଂ କ୍ଷାରକ ପରସ୍ପରର ପ୍ରଭାବକୁ ନିଷ୍ଫଳ କରିବାର ଯେଉଁ ପ୍ରକ୍ରିୟା, ଏହାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ତେବେ ଆଉ ଗୋଟିଏ ପରୀକ୍ଷା ଆମେ ଏଇଠି ଦେଖିବା। କ୍ଷାରକ ସହ ଅମ୍ଳକୁ ତ ଆମେ ମିଶାଇ ସାରିଛେ। ଏବେ ଆମେ ଗୋଟେ ଅମ୍ଳ ସହିତ କ୍ଷାରକର ପ୍ରଭାବକୁ ଦେଖିବା। ମୁଁ ଏଇଠି ଗୋଟିଏ ଛୋଟ ବିକରରେ କିଛି ଠୋପା ହାଇଡ୍ରୋକ୍ଲୋରିକ୍ ଅମ୍ଳ ନେଉଛି। ଏଇଥିରେ ମୁଁ ଏବେ ଏଇଟା ଆମର ଗୋଟିଏ ସୂଚକ, ଯାହାକୁ ଆମେ ମିଥାଇଲ୍ ଅରେଞ୍ଜ ବୋଲି କହିଥିଲେ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଛେ। ଏବେ ତମେ ଦେଖ, ମିଥାଇଲ୍ ଅରେଞ୍ଜ ମିଶାଇବା ଫଳରେ କେମିତି ତାର ରଙ୍ଗ ଗୋଲାପୀ ରଙ୍ଗକୁ ପରିବର୍ତ୍ତନ ହେଇଯାଇଛି। ଏବେ ଏଇଥିରେ ମୁଁ କ'ଣ କରୁଛି? ମୁଁ ଏଇଠି କିଛି ଖାଇବା ସୋଡ଼ାର ଦ୍ରବଣ ନେଇଛି, ଯାହା ଏକ କ୍ଷାରକ। ଏଇ ଖାଇବା ସୋଡ଼ାର ଦ୍ରବଣକୁ ମୁଁ ବୁନ୍ଦା ବୁନ୍ଦା କରି ଏଇଥିରେ ମିଶାଉଛି। ଏବେ ପିଲାମାନେ ଦେଖ, ତାର ରଙ୍ଗରେ କିଛି ପରିବର୍ତ୍ତନ ହେଉଛି କି? ଦେଖ ପିଲାମାନେ, ଧୀରେ ଧୀରେ ତାର ଯେଉଁ ଗୋଲାପୀ ରଙ୍ଗ ଥିଲା, ସେ ଗୋଲାପୀ ରଙ୍ଗ ପରିବର୍ତ୍ତନ ହେଇଯାଉଛି, ରଙ୍ଗହୀନ ଅବସ୍ଥାକୁ ଚାଲି ଆସୁଛି। ଅର୍ଥାତ୍ ଆମର ଖାଇବା ସୋଡ଼ା, ଯାହା ଏକ କ୍ଷାରକ, ତାହା ଧୀରେ ଧୀରେ ଅମ୍ଳର ପ୍ରଭାବକୁ ପ୍ରତିହତ କରୁଛି ଏବଂ ତାକୁ ନିଷ୍ଫଳ କରି ପ୍ରଶମନୀକରଣ ପ୍ରତିକ୍ରିୟା ଏଇଠି ହେଉଛି। ଏବେ ପିଲାମାନେ ତୁମେ ଦେଖ, ଆମର ଯେଉଁ ଗୋଲାପୀ ରଙ୍ଗ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଇଛି। ପିଲାମାନେ, ଏବେ ତମେ କହିପାରିବ କି ଘରେ ଯେତେବେଳେ ଅଧିକ ଖାଦ୍ୟଜନିତ ଅମ୍ଳ ସମସ୍ୟା କାହାର ଉପୁଜେ, ସେତେବେଳେ ତୁମ ଘରେ ଯେଉଁ ଜେଜେବାପା ଜେଜେମା ଥାଆନ୍ତି, ସେମାନେ କୁହନ୍ତି, ଆରେ ତମେ ଟିକେ ଖାଇବା ସୋଡ଼ାର ପାଣି ପିଇଦିଅ। ଏବେ କହିପାରିବ କି ସେମାନେ କାହିଁକି ଏମିତି କୁହନ୍ତି? ଏଇ ପରୀକ୍ଷାରୁ ଆମେ ସମ୍ପୂର୍ଣ୍ଣ ରୂପେ ସେ କଥାଟି ଜାଣିସାରିଲେଣି। ଆମର ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ୍ ଅମ୍ଳ କ୍ଷରିତ ହୁଏ। ଖାଦ୍ୟଜନିତ ସମସ୍ୟା ହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପରିମାଣ ଯେତେବେଳେ ଅଧିକ ହେଇଯାଏ, ସେତେବେଳେ ଆମର ପେଟରେ ଯନ୍ତ୍ରଣା ଅନୁଭବ ହୁଏ। ତେଣୁ ଏଇ ଅମ୍ଳର ପ୍ରଭାବକୁ ପ୍ରତିହତ କରିବା ପାଇଁ ଖାଇବା ସୋଡ଼ା ଯେହେତୁ ଏକ କ୍ଷାରକ, ସେଇଥିପାଇଁ ଆମେ ତାକୁ ପିଇଦେଲେ ତାହା ଅମ୍ଳର ପ୍ରଭାବକୁ ପ୍ରତିହତ କରେ ଏବଂ ଆମକୁ ଯନ୍ତ୍ରଣାରୁ ଉପଶମ ମିଳେ। ଏବେ ପିଲାମାନେ ତମେ ଜାଣିପାରିଲ କାହିଁକି ପେଟ କାମୁଡ଼ିଲା ବେଳେ ଆମେ ଖାଇବା ସୋଡ଼ାର ପାଣି ବ୍ୟବହାର କରୁଛେ? ଏବେ ଆଉ ଗୋଟିଏ ଛୋଟ ପରୀକ୍ଷା ଆମେ କରିବା। ମୁଁ ଏଇଠି ଗୋଟିଏ ବିକରରେ କିଛି ଚୂନ ପାଣି ନେଉଛି। ଦେଖ ପିଲାମାନେ, ଆମେ ଚୂନ ପାଣିକୁ ଆମେ କ'ଣ କହିପାରିବା? ଚୂନ ପାଣି ଅମ୍ଳ ନା କ୍ଷାରକ କହିପାରିବ କି? ଚୂନ ପାଣି ଏକ କ୍ଷାରକ। ଏଇ ଚୂନ ପାଣିରୁ କିଛି ବୁନ୍ଦା ମୁଁ ଏବେ ଏଇଠି ନେଇଛି। ଏଇଥିରେ ଆମେ ଗୋଟିଏ ପ୍ରାକୃତିକ ସୂଚକ, ଯାହା ଆମ୍ବ ଛେଲିର ରସ, ତାକୁ ମୁଁ ଏବେ ମିଶାଇ ଦେଉଛି। ପିଲାମାନେ ଦେଖ, ଆମ୍ବ ଛେଲିର ରସ ମିଶିବା ଫଳରେ ତାର ରଙ୍ଗ ସମ୍ପୂର୍ଣ୍ଣ ରୂପେ ହଳଦିଆ ରଙ୍ଗକୁ ପରିବର୍ତ୍ତନ ହେଇଯାଇଛି। ତାହେଲେ ଏହି ସୂଚକଟି ସୂଚନା ଦେଉଛି ଏହା ଏକ କ୍ଷାରକ ବୋଲି। ଏବେ ଏହି କ୍ଷାରକରେ ମୁଁ ସଲଫ୍ୟୁରିକ୍ ଅମ୍ଳ ବା ଗୋଟିଏ ଅମ୍ଳ ଧୀରେ ଧୀରେ ଏଥିରେ ମିଶାଉଛି। ତମେ ଦେଖ ପିଲାମାନେ, ଅମ୍ଳ ମିଶିବା ଫଳରେ ତାର ଯେଉଁ ହଳଦିଆ ରଙ୍ଗ ଥିଲା, ସେ ହଳଦିଆ ରଙ୍ଗ ଆଉ ଅଛି କି? ଦେଖିଲ ପିଲାମାନେ, ତାର ହଳଦିଆ ରଙ୍ଗ ଆଉ ଅଛି କି? ତାହା ପୁନଶ୍ଚ ପୁଣି ରଙ୍ଗହୀନ ଉପରେ ରଙ୍ଗହୀନ ଦେଖାଯାଉଛି କି ନାହିଁ? ପୁଣି ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ, କ୍ଷାରକର ପ୍ରଭାବକୁ ଚୂନ ପାଣି ଯାହା ଏକ କ୍ଷାରକ, ତାର ପ୍ରଭାବକୁ ଅମ୍ଳ ପ୍ରତିହତ କଲା। ତେଣୁ ଅମ୍ଳର ପ୍ରଭାବକୁ କ୍ଷାରକ ଏବଂ କ୍ଷାରକର ପ୍ରଭାବକୁ ଅମ୍ଳ ପ୍ରତିହତ କରିବାର ଏଇ ଯେଉଁ ପ୍ରତିକ୍ରିୟା, ତାକୁ ପ୍ରଶମନୀକରଣ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ ରିଆକ୍ସନ ବୋଲି କୁହାଯାଏ। ଏବେ ଆଉ ଗୋଟିଏ ରାସାୟନିକ ଧର୍ମକୁ ଆମେ ଯିବା। ଧାତୁ ସହ ଅମ୍ଳର ପ୍ରତିକ୍ରିୟା ହେଲେ କ'ଣ ହୁଏ, ଆମେ ଏବେ ଟିକେ ଦେଖିବା। ଆମେ ଗୋଟିଏ ଧାତୁ ନେବା, ତା ସହ ଅମ୍ଳର ପ୍ରତିକ୍ରିୟା କରାଇବା। ତାହେଲେ ଏଇଠି ମୁଁ ଗୋଟିଏ ଧାତୁ ଏବଂ କିଛି ଅମ୍ଳର ପ୍ରତିକ୍ରିୟା କରାଇବାକୁ ଯାଉଛି। ଏଇଠି ଦେଖ ପିଲାମାନେ, ଏଇଟା ହେଉଛି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍। ମୁଁ କିଛି ଠୋପା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏଇଠି ପକାଉଛି। ଏଇ ଟେଷ୍ଟ ଟ୍ୟୁବ୍ରେ କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଛି। ଏଇଠି ଗୋଟିଏ ମ୍ୟାଗ୍ନେସିୟମ୍ ଫିତା, ଯାହା ଏକ ଧାତୁ, ତାକୁ ତା ଭିତରେ ମୁଁ ଏବେ ପକାଉଛି। ଦେଖ ପିଲାମାନେ, କେମିତି ଭୁରୁ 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 ହେଇକରି ସେଥିରୁ ଗ୍ୟାସ୍ ବାହାରୁଛି। ଯଦି ଏଇ ଗ୍ୟାସ୍କୁ ଆମେ ଡିଆସିଲି କାଠି ମାରିବା, ତା ପାଖରେ ଜଳନ୍ତା ମହମବତୀଟିଏ ଦେଖେଇବା, ଦେଖ ପିଲାମାନେ, ତା ପପ୍ ସାଉଣ୍ଡ କରି ଜଳି ଉଠିଲା। ତାହା ପପ୍ ସାଉଣ୍ଡ କରି ଜଳି ଉଠୁଛି କେମିତି ଦେଖ ପିଲାମାନେ। ତେଣୁ ଏଇ ପପ୍ ଶବ୍ଦ କରି ଜଳି ଉଠିବା ଆମକୁ ସୂଚନା ଦେଲା ଏହା ଏକ କେଉଁ ଗ୍ୟାସ୍ କହିପାରିବ ପିଲାମାନେ? କେଉଁ ଗ୍ୟାସ୍ ଜଳିଲା ବେଳେ ପପ୍ ଶବ୍ଦ କରି ଜଳି ଉଠେ?
ତାହା ହେଉଛି ହାଇଡ୍ରୋଜେନ ଗ୍ୟାସ୍। ତେଣୁ ଏଥିରୁ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହେଉଛି। ଅର୍ଥାତ୍ ଯଦି କୌଣସି ଧାତୁ ସହ ଆମେ ଅମ୍ଳର ରାସାୟନିକ ପ୍ରତିକ୍ରିୟା କରିବା, ତେବେ ସେଥିରୁ ସୃଷ୍ଟି ହେବ ହାଇଡ୍ରୋଜେନ ଗ୍ୟାସ୍ ବା ଉଦ୍ଜାନ ଗ୍ୟାସ୍ ସୃଷ୍ଟି ହେବ। ତା ସହିତ ସେ ତଳେ ଯେଉଁ ପଦାର୍ଥଟି ରହିଗଲା, ତାହା ଏକ ଧାତବ ଲବଣ। ତାହେଲେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଆମେ କଲେ, ସଲଫ୍ୟୁରିକ ଅମ୍ଳ ସହିତ ମ୍ୟାଗ୍ନେସିୟମର ପ୍ରତିକ୍ରିୟା ବା ହାଇଡ୍ରୋକ୍ଲୋରିକ ଏସିଡ ସହିତ ମ୍ୟାଗ୍ନେସିୟମର ପ୍ରତିକ୍ରିୟା, ଯେକୌଣସି ପ୍ରତିକ୍ରିୟା ଆମେ କଲେ ସେଥିରୁ ମ୍ୟାଗ୍ନେସିୟମର ଲବଣ ସୃଷ୍ଟି ହେବ। ଯଦି ଆମେ ସଲଫ୍ୟୁରିକ ଅମ୍ଳ ସହିତ ମ୍ୟାଗ୍ନେସିୟମର ପ୍ରତିକ୍ରିୟା କରିବା, ତେବେ ସେଥିରୁ ମ୍ୟାଗ୍ନେସିୟମ ସଲଫେଟ୍ ନାମକ ଧାତବ ଲବଣ ସୃଷ୍ଟି ହେବ ଏବଂ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହେବ। ଏହି ପରୀକ୍ଷାକୁ ଆମେ ଜିଙ୍କ ଦାନା ପାଇଁ ମଧ୍ୟ କରିପାରିବା। ଏଇଠି ଦେଖ ପିଲାମାନେ, ମୁଁ ଗୋଟିଏ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନେଉଛି। ଦେଖ, ତମେମାନେ ଦେଖିପାରିବ, ସବୁ ଧାତୁ ସହ ବା ଅଧିକାଂଶ ଧାତୁ ସହ ଅମ୍ଳ ଯେତେବେଳେ ପ୍ରତିକ୍ରିୟା କରେ, ସେତେବେଳେ ସେଥିରୁ ଧାତବ ଲବଣ ସହ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହୁଏ। ଦେଖ, ମୁଁ ଏଇଠି କିଛି ନେଇଛି ଜିଙ୍କ ଦାନା। ଏବେ ଏଇ ଜିଙ୍କ ଦାନା ସହିତ ମୁଁ କିଛି ଅମ୍ଳର ପ୍ରତିକ୍ରିୟା କରେଇବି। ତାହେଲେ ଏଇଠି ଗୋଟିଏ ଅମ୍ଳ ମୁଁ ଏବେ ଏଇଠି ମିଶାଇ ଦେବି। ଦେଖ ପିଲାମାନେ, ଯଦି ମୁଁ ଏଥିରେ କିଛି ଅମ୍ଳ ମିଶାଉଛି, ତାହେଲେ ଏଠି କ'ଣ ହେଉଛି ତମେ ଟିକେ ଲକ୍ଷ୍ୟ ରଖ। ଏଇଠି ଦେଖ, ଯଦି ଅମ୍ଳ ମିଶୁଛି, ଏଇଠୁ ଦେଖ କିଛି ଭୁରୁ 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 ହେଇକରି ଗ୍ୟାସ୍ ବାହାରୁଛି। ଏଇ ଯେଉଁ ଗ୍ୟାସଟି ଏଠୁ ବାହାରୁଛି, ଏହା ମଧ୍ୟ ହାଇଡ୍ରୋଜେନ ଗ୍ୟାସ୍। ତେଣୁ ପ୍ରତ୍ୟେକ ଧାତୁ ସହିତ ବା ଅଧିକାଂଶ ଧାତୁ ସହିତ ଯେତେବେଳେ ଅମ୍ଳର ପ୍ରତିକ୍ରିୟା ହୁଏ, ସେଥିରୁ ଧାତବ ଲବଣ ସୃଷ୍ଟି ହେବା ସହ ଉଦ୍ଜାନ ଗ୍ୟାସ୍ ସୃଷ୍ଟି ହୁଏ। ଏବେ ଆମେ ଦେଖିବା କ୍ଷାରକ ସହ ଧାତୁର ପ୍ରତିକ୍ରିୟା ହେଲେ ସେଥିରୁ କ'ଣ ସୃଷ୍ଟି ହୁଏ। ତେବେ ଆମେ କିଛି କ୍ଷାରକ ନେବା। ଆମ ପାଖରେ ସୋଡ଼ିୟମ ହାଇଡ୍ରକ୍ସାଇଡ୍ କ୍ଷାରକଟି ଅଛି। ତାହେଲେ ମୁଁ ଏଇଠି ସୋଡ଼ିୟମ ହାଇଡ୍ରକ୍ସାଇଡ୍ କ୍ଷାରକ କିଛି ନେଉଛି। ସୋଡ଼ିୟମ ହାଇଡ୍ରକ୍ସାଇଡ୍ କ୍ଷାରକ ସହ, ସୋଡ଼ିୟମ ହାଇଡ୍ରକ୍ସାଇଡ୍ର କ୍ଷାରକ ସହ ଏବେ ମୁଁ ଏଇଥିରେ ସୋଡ଼ିୟମ ହାଇଡ୍ରକ୍ସାଇଡ୍ର କ୍ଷାରକ ଟିକେ ନେଉଛି, ତା ସହିତ କିଛି ଜିଙ୍କ ଦାନା ବା ଧାତୁ କିଛି ମିଶାଉଛି। ଏବେ ଦେଖ ପିଲାମାନେ, ଏଇ ଧାତୁ ମିଶିବା ଫଳରେ ଏଠି ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା ହେଉଛି, ଯେଉଁଠୁ ଭୁରୁ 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 ହେଇକରି ଗ୍ୟାସ୍ ବାହାରୁଛି, ଯାହାକୁ ଆମେ ହାଇଡ୍ରୋଜେନ୍ ଗ୍ୟାସ୍ ବୋଲି କହିପାରିବା। ଏବଂ ଏଇଠି ଯେଉଁ ଲବଣଟି ସୃଷ୍ଟି ହେଉଛି, ଇଏ ଲବଣଟି ହେଉଛି ସୋଡ଼ିୟମ ଜିଙ୍କେଟ୍। ତେଣୁ କ୍ଷାରକ ସହିତ, ସୋଡ଼ିୟମ ହାଇଡ୍ରକ୍ସାଇଡ୍ ଭଳି କ୍ଷାରକ ସହିତ ଜିଙ୍କ ଧାତୁର ରାସାୟନିକ ପ୍ରତିକ୍ରିୟା ହେଲେ ସେଥିରୁ ସୋଡ଼ିୟମ ଜିଙ୍କେଟ୍ ନାମକ ଧାତବ ଲବଣ ସୃଷ୍ଟି ହେବ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବ। କିନ୍ତୁ ପିଲାମାନେ, ତୁମେ ମନେ ରଖ, ଏ ପ୍ରକାର ପ୍ରତିକ୍ରିୟା ସମସ୍ତ କ୍ଷାରକ ସହିତ ହୁଏ ନାହିଁ। ତାହେଲେ ପିଲାମାନେ, ଏବେ ଆମେ ଜାଣିଲେ ସାଧାରଣତଃ ଅମ୍ଳ ଗୁଡ଼ିକ ଧାତୁ ସହ ପ୍ରତିକ୍ରିୟା କରି ଧାତବ ଲବଣ ସହ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ଏବେ କହିପାରିବ କି, ଘରେ ତମକୁ ଯେତେବେଳେ ଦହି ବା ତେନ୍ତୁଳି ଦିଆଯାଏ ଖାଇବା ପାଇଁ, ଧାତବ ପାତ୍ରରେ, ତମ୍ବା ପାତ୍ରରେ ଆମେ ତାକୁ ଖାଇବା ବେଳେ ଆମ ଘରର ଗୁରୁଜନମାନେ ମନା କରନ୍ତି। କାହିଁକି ଏପରି ହୁଏ, ଏବେ ଟିକେ ଚିନ୍ତା କରି କହିଲ। ଆମେ ଯେଉଁ ଧାତବ ପାତ୍ରରେ ଖାଇବା, ତାହା ଏକ ଧାତୁ। ଦହି ବା ଖଟା, ତା ଭିତରେ ଅମ୍ଳ ଥାଏ। ତେଣୁ ଯଦି ଆମେ ଦହି ବା ତେନ୍ତୁଳି ଖଟା ବା ଲେମ୍ବୁ ଏସବୁକୁ ଯଦି ଧାତବ ପାତ୍ରରେ ଆମେ ଖାଇବା, ତେବେ ଧାତୁ ସହ ଅମ୍ଳର ପ୍ରତିକ୍ରିୟା ହେଇ ସେଠୁ ବିଷାକ୍ତ ଧାତବ ଲବଣ ସୃଷ୍ଟି ହେବ, ଖାଦ୍ୟକୁ ବିଷାକ୍ତ କରିଦେବ, ଆମ ଦେହ ପାଇଁ ତାହା କ୍ଷତିକାରକ।
ଏଥିପାଇଁ ଆମେ ଦହି, ଲେମ୍ବୁ, ଖଟା ଜାତୀୟ ପଦାର୍ଥ ଖାଇବା ବେଳେ ଧାତବ ପାତ୍ରକୁ ବ୍ୟବହାର ନ କରି ସାଧାରଣତଃ କାଚ ପାତ୍ରକୁ ବ୍ୟବହାର କଲେ ଭଲ। ପିଲାମାନେ, ଆଜି ଏଇ ଅଧ୍ୟାୟରେ ଆମେ ଅମ୍ଳ ଏବଂ କ୍ଷାରକର ଦୁଇଟି ରାସାୟନିକ ଧର୍ମ ବିଷୟରେ ଆଲୋଚନା କଲେ। ପୁଣି ପର ଅଧ୍ୟାୟରେ ଆଉ କିଛି ରାସାୟନିକ ଧର୍ମ ବିଷୟରେ ଆମେ ଆଲୋଚନା କରିବା। ଘରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।